ଅନୁଗୁଳ ଜିଲ୍ଲା ପାଲଲହଡ଼ା ସବଡିଭିଜନ ପ୍ରେସ୍ କ୍ଲବ ତରଫରୁ ଆଜି କୋଭିଡ-19କୁ ସମ୍ମାନ ଦେଇ ନିରାଡମ୍ବର ସହିତ ପାଲଲହଡ଼ା ବାର୍ ଆସୋସିଏସନଠାରେ ଥିବା ଫକୀରମୋହନ ସେନାପତି ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଳା ଦେଇ ନିରାଡମ୍ବର ସହିତ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବର ସଭାପତି ଡକ୍ଟର ସନ୍ତୋଷ କୁମାର ଦେହେରୀ, ସାଂସଦଙ୍କ ନମିନି ସଞ୍ଜୀବ କୁମାର ବେହେରା, ପାଲଲହଡ଼ା ଯୁବରାଜ ବାଳକୃଷ୍ଣ ପାଳ ଏବଂ ସମସ୍ତ ସାମ୍ବାଦିକଙ୍କ ଗହଣରେ ନିରାଡମ୍ବର ସହିତ ପାଳନ ହୋଇଯାଇଛି। ଏଠାରେ ସମସ୍ତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଯିବା ସହିତ ପାଲଲହଡ଼ା ବାର୍ର ବରିଷ୍ଠ ଓକିଲ ବିଷ୍ଣୁପ୍ରସାଦ ଦାସ, ବରିଷ୍ଠ ଚାଷୀଙ୍କୁ ସମ୍ମାନିତ କରାଯିବା ସହିତ ଖମାର ଥାନାର ଓଆଇସି ନିରୋଦ କୁମାର ଦାସଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା। ଶେଷରେ ସାମ୍ବାଦିକମାନଙ୍କ ଦ୍ୱାରା ପାଲଲହଡ଼ା ବସ୍ଷ୍ଟାଣ୍ଡଠାରେ କରୋନା ସଚେତନତା କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।